ସାଙ୍ଗମାନେ ଦେଖନ୍ତୁ, ଆଜି ହେଉଛି ପୂର୍ଣ୍ଣମୀ। ପୂର୍ଣ୍ଣମୀରେ କେତେ ସୁନ୍ଦର ଦେଖାଯାଉଛନ୍ତି ଜହ୍ନ। ଆଉ ଆମର ଏଠି ନାମ ଚାଲିଛି ଆଜି। ତ ମେଳା ଚାଲିଛି ସାଙ୍ଗମାନେ ଏଇଠି, ଆଉ ମେଳା କରୁଛନ୍ତି। ମେଳାରେ ଏଇଠି ତାଙ୍କ ଘରେ, ଜଣ ଘରେ ସବୁ ପୂଜା ପାଠ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଚାଲିଛି ପୂଜା ପାଠ। ତ ସାଙ୍ଗମାନେ ଦେଖନ୍ତୁ, ଆରାଧ୍ୟା ପଳେଇ ଆସିଲା। ମୋତେ ଛାଡ଼ି ଦେଇକି ପଳେଇଥିଲା। ଦେଖନ୍ତୁ ସାଙ୍ଗମାନେ, ଏବେ ଆରାଧ୍ୟା ଆସିଲା ରାତି ବସ୍ରେ। ବର୍ତ୍ତମାନ ରାତି 9ଟା ହେଲାଣି। ମମି ଆଉ ଆରାଧ୍ୟା ଆସିଲେ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲେ। ଆମକୁ ଛାଡ଼ିକି ଯାଇଥିଲେ ଆଉ ଆସିଲେ। କାଇଁ, କ'ଣ ଆଣି ଦେଇଛ କି ଥମଣା? ହଁ, ଏଇଟା କି ଲିପଷ୍ଟିକ୍ କିଏ କିଣି ଦେଇଛି? କ'ଣ? ତ ସାଙ୍ଗମାନେ ଦେଖନ୍ତୁ, ପଳେଇ ବୁଲାବୁଲି କରିକିରି ପଳେଇ ଆସିଲା ଆରାଧ୍ୟା। ଛାଡ଼ି ଦେଇକି ଆମକୁ ପଳେଇଥିଲା।
ବଡ଼ ଦାଣ୍ଡେ ଏ କୁଆଡ଼େ ପଳେଇଥିଲା? ଏ ମାକା ଦେଖିଲ ଲିପଷ୍ଟିକ୍।
କାଳିଆ କାଳିଆ ଲିପଷ୍ଟିକ୍। କାଇଁ ହେ, କ'ଣ କାଇଁ, ମୋତେ ଟିକେ ଦେଖ। ଏ କି ମୁହଁ! ସାଙ୍ଗମାନେ ଦେଖନ୍ତୁ, କ'ଣ କ'ଣ ଆଣି ଦେଇଛନ୍ତି। ଏଇଟା ଖୋଲିଲେ ଆପଣମାନଙ୍କୁ ଦେଖିବି। ଏବେ ତ ରାତି ପରେ 9ଟା ହେଲାଣି, ଏବେ ନୁହଁ, ରଖ, ପରେ ଖୋଲିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା କ'ଣ? ଏଇଟା ରଖିଦେ, ଏଇଟା ଇଏ କଲେ ପିଇବା। ଦେଖନ୍ତୁ, ବର୍ତ୍ତମାନ ସେ କ'ଣ କ'ଣ ଆଣିଛି ତା ପାଇଁ, ସ୍ନାକ୍ସ ସବୁ କ'ଣ କ'ଣ ଧରିକି ଆସିଛି, ଯାଇଥିଲା ତ। ଆଉ ଏ ଚକୋଲେଟଟା ଚନ୍ଦନ ପାଇଁ ଆସିଛି।
ଦେଖନ୍ତୁ, ଡ୍ରେସ୍ ବି ଆସିଛି।
ଆଉ ଏଠି ତ ଅନଲାଇନରେ ତାର ଡ୍ରେସ୍। ସ୍ନାକ୍ସ ସବୁ। ସେଇଟା ଚପଲ, ସେଇଟା କ'ଣ ଡ୍ରେସ୍ ନା କ'ଣ? ସେଇଟା କ'ଣ? ଏ ଡ୍ରେସ୍।
ଆଉ ସେ ଚପଲ ଦେଖିଲୁ।
ମମି।
ଆମ ଟେଡି ପାଇଁ ଚପଲ ଅଛି। ଆହୁରି ବି ଅଛି।
ଦେଖନ୍ତୁ, ସେ କେତେ ସ୍ନାକ୍ସ ସବୁ ଆସିଛି।
ଖାଇଛି ସେଠି ଶସ୍ତାରେ।
ଯାଇଥିଲେ ତମେ ଦୋକାନ?
ହଁ, ଦୋକାନ ଦେଖିକି ଇଚ୍ଛା ଅଛି ଦୋକାନ କେତେ ଭଲ ଲାଗୁଛି, କେତେ ବଢ଼ିଆ ଥିଲା ଦୋକାନ।
ତ ଦେଖନ୍ତୁ, ସେଇଟା ତା ଚପଲ, ଏଇଟା ବାବୁର ଚପଲ।
ଫେଭରେଟ୍, ଏଟା ମୋ ଫେଭରେଟ୍।
ଫେଭରେଟ୍।
କିଏ ଖାଉଛି କୁହନ୍ତି?
କିଏ ଖାଉଛି? ଲୋକମାନେ ଖାଉଛନ୍ତି।
କାହିଁକି?
ଦେଖେ। ମାମା, ଠିକ କରିଦିଅ।
ପୂଜା ସରିଲା ରାଜା?
ସବୁ କାଢି ରଖିଛେ।
ଏ ସବୁ ତାର ସବୁ ସାମାନ ସେ ଆଣିଛି, ଦେଖଉଛି ରେ।
କାହାର?
ଝିଅର। ହୁଁ।
କୁଆଡ଼େ ବଡ଼ କୁଆଡ଼େ ହଷ୍ଟେଲ ଯିବା ନା କଣ?
ତାକୁ ରଖିବା ନେଇ ଛାଡ଼ିଦେବା ସିଆଡ଼େ।
ଏଟା କଣ ଯାଏ?
ତମେ ତ ଛାଟ ଦେଲେ।
କାଇଁ ବା, ଆ ପାଇଁ ଡ୍ରେସଟା ଆଣି ଦେଇଛି। କିଛି ସୁନ୍ଦର ଦଉନି କାଳିଆ ଭଟାକୁ। କାଳିଆ ଭାଉ କିଛି ସୁନ୍ଦର ଦେଖାଯାଉନି। ହାଫ୍ ପ୍ୟାଣ୍ଟ ଅଣା ହେଇଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଚନ୍ଦନ ମାମା, ଚନ୍ଦନ ମାମା।
ହବ ହବ।
ସାଙ୍ଗମାନେ, ଏଇ ଚପଲ କେମିତି ଲାଗିଛି କମେଣ୍ଟରେ କହିବ।
ହୁଁ।
ସାଙ୍ଗମାନେ, ଏଇ ଲୁଗାଟା ଆଣା ହେଇଛି। ଲୁଗାଟା ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି?
ଏଇଟା ନା ଆଈ ବାଛିଛନ୍ତି, ଆଈକୁ ଭଲ ଲାଗିଲା।
ଆଉ ଏ ଡ୍ରେସଟା
ପଡ଼ି ମରିଛି।
ଏଇଟା ମୁଁ ବାଛିଛି ମମି ପାଇଁ।
ଏଇଟା ମୋ ପାଇଁ ଆସିଛି ଏ ଡ୍ରେସଟା।
ମୁଁ ବାଛିଛି ଲୋ ଝିଅ।
ଆକାଶ, ସେଟା ଖୋଲିତ ସେ ଡ୍ରେସଟା।
ଏଇଟା ମୁଁ ବାଛି।
ସେଟା ସେ ସାର୍ଟଟା ନା ପ୍ୟାଣ୍ଟଟା? ସେଟା ବି ଡ୍ରେସଟା କାଇଁ?
ସାଙ୍ଗମାନେ, ଏଇଟା କି ନାହିଁ, ମୁଁ ବାଛିଛି ମୋ ମମି ପାଇଁ, ନିଜେ ବାଛିଛି। ମୁଁ ଯେବେ ମାର୍କେଟ ଯାଇଥିଲି, ମାର୍କେଟ ଭିତରକୁ ବସି ସାରିଲା ପରେ କେତେ ସୁନ୍ଦର ଥିଲା। ମମି କହିଲି ମମି ପାଇଁ ନବା, ମାମା କହିଲେ କିଛି ନାହିଁ।
ଏଇଟା ସେଇଟା ମୋତେ ହବ କି?
ହବ ନା, କଣ ପାଇଁ ହବ?
ସେ ମୋଟା ମୋଟା ଲୋକକୁ ସେଇଟା ହବ।
ତୁ ସତ୍ୟ ତାହେଲେ ତୁ ତ ମୋଟାଟା।
ମୁଁ ବି ମୋଟାଟା।
ଏଇଟା ମତେ ବେଶୀ ଭଲ ଲାଗିଲା ବୋଲିକି ମୁଁ ଏଇଟା ବି ଆଣିଲି।
ହଁ, ଏଇ ଡ୍ରେସଟା ହବ।
ଏଇଟା ହବ।
ଏଇଟା ହବ।
ସବୁ ତଳେ ନେଇନା 300।
ସବୁ ଲଣ୍ଡା ଦେଇଛି।
ସବୁ ନଣ୍ଡା କରିଦେଇଛି, ଆଉ କିଛି ନାହିଁ।
12,000, 13,000।
ଆଉ କ'ଣ ଅଣା ହେଇଛି? ଆଉ ସେ ୟେଲୋ କଲର୍ଟା?
ଏଇଟା ବି ମମି ପାଇଁ, ଏଇଟା ଖୋଲିଲେ।
ନାଇଁ, ସେଟା ବି ଖୋଲା। କ'ଣ ଖୋଲିଲା? ସେଇଟା ବି ଅଣା।
ଏଇଟା ସାର୍ଟ, ଏଇଟା ସାର୍ଟଟା, ଏଇଟା ପ୍ୟାଣ୍ଟଟା। ମଝିରେ ଯୋଉ ପିଙ୍କ କଲରଟା ଦେଖାଯାଉଛି, ସେଟା ପୁରା ଚୁନିଟା।
ହୁଁ ହୁଁ
ଆଉ ସାର୍ଟ ଆଣିଥିଲି ପରା I mummy ପାଇଁ।
ଆଉ ଏଇଟା କ'ଣ ଏଇଟା?
ଏଇଟା ମମି ପାଇଁ।
ମମି ପାଇଁ।
ବଡ଼ ତ ଏଇଟା।
ହଁ, ମମି ଏ ଡ୍ରେସଟା ପିନ୍ଧିବ ନାଇଁ?
ମୋ ପାଇଁ ଦେଖ, ଭଲ ଲାଗୁଛି। ଏଠି ଅଠା ଲାଗିଥିଲା ଯେ ମୁଁ କାଢ଼ିଦେଲି।
ହୁଁ ହୁଁ ହେଲା ତ ଆଉ।
ମୁଁ ଏଇଟା ଡ୍ରେସିଂ ରୁମରେ ଯାଇ ଚେକ୍ କରିଥିଲି ଏଇଟା।
ହୁଁ ହୁଁ ଡ୍ରେସିଂ ରୁମ୍ରେ।
ହେଲା ସାଙ୍ଗମାନେ, ଏଇଟା ମମି ପାଇଁ, ଏଇଟା ବି ଏଇଟା ମୋ ପାଇଁ ହେଲା। ଆଉ ଏଇଟା ବି।
ଆଉ ଏ ଲୁଗାଟା?
ଲୁଗାଟା ଦେଖ, ଏଇଟା ଚନ୍ଦନ ମାମା ପାଇଁ, ଏଇଟା ମୋ ପାଇଁ, ଏଇଟା ବି ମୋ ପାଇଁ। ଏଇଟା ଦେଖ, ମୋର ମାମୁଁ ମାମା ଏବେ ଠିକ କରିଦେଲେ। ମାମା ଅଲତା ଥିଲା ଏଇଟା।
ଏଇଟା ଆଣିଛନ୍ତି ଝିଅ, କଣ ଏଇଟା ମନେ ମନେ?
କ୍ଲେ।
ହଁ, କ୍ଲେ ଆନ୍ସର ମନେ ମାଛ।
ହେଲା, ଏତିକି ସାମାନ ଆଣିଛ କି ନା ଆଉ କ'ଣ ଆଣିଛ?
ଆଉ ଆଣିଛୁ।
ଏରା ବି ଏରା ଥିଲା।
ଏରା କଥା କି ଲଗାଉଛି ଆଉ ହଁ। ଖେଳଣା ଯୋଗୁଁ ରାଗୁ।
ଏରା ଲଗେଇବା ଏରା।
ଏ ଚୁଡ଼ି ନାହିଁ ତ ଏଇଟା କାଇଁ, ସାମାନ ଆଉ କ'ଣ ଆଣିଛ ହେ? ଏତିକି ଏକା?
ଏ ସେଦିନ କି
ଖାଲି ସେ ସ୍ନାକ୍ ଜିନିଷ ଏକା ଅଧିକା ଅଣା ହେଇଛି କି? ଭଲ ହେଇଛି ଲୁଗାଟା।
ମା ତାର ଜଣେ ମା ତାର ଦି ତିନିଟା ଜଣେ ନାହିଁ।
ମୋ ନେକଲେସ୍, ନେକଲେସ୍ ରାନୁ ରାନୁ ବହୁତ।
ବଣ୍ଡା ଲୋକମାନେ ଏଇଟା ପିନ୍ଧନ୍ତି ତାର।
ସେଠି ମୁଁ ବଣ୍ଡା ଲୋକରେ ଦେଖିଲି ଲୋ ମାମୁଁ ଜିମରେ ନାକରେ ଏତେ ବଡ଼ ଦଣ୍ଡି ଦଣ୍ଡି ଲଗେଇଥିଲେ। ପେନ୍ କାଟୁ ନଥିଲା କି ପକଡ଼ା ଖାଇବାକୁ। ଆମ ତ ଏଇଠି ଇଣ୍ଡିଆ।
ସବୁ ସାଇଜ କରି ରଖେ, ଆଉ କୁଆଡ଼େ ଆଉଛୁ? ସବୁ ସାଇଜ କରି ରଖେ ଯା।
ସବୁ।
ସେ କୋଉଠି ତଳେ ସେ ପଡ଼ିଛି ଆହୁରି ସବୁ।
ଏରା ମତେ ଭାଙ୍ଗ।
ଭାଙ୍ଗ କାହିଁକି ସେ ରଖେ?
ଚାଲ।
ରଖେ ସବୁ, ସକାଳୁ ରଖିବା। ସାଙ୍ଗମାନେ ଦେଖନ୍ତୁ, ରାତି 10:30 ହେଲାଣି।
ଏବେ ଆମେ ଆଇଛୁ ବୋଧେ ଲାଗୁଛି। ହଁ, କେତେ ଆଉ ମନ୍ଦିର ଭଳିଆ ଛାଡ଼ିଛନ୍ତି ଏମିତି କରିବେ।
ମାମା ନାଚ କରିବେ ନା? ଦୁଇ ଜଣ ଯା, ଦୁଇ ଜଣ, ଦୁଇ ଜଣ ଯା।
ତମେ ସେଇଠିକି ରୁହ।
ନାଇଁ, ଦୁଇ ଜଣ ଯା ନା।
ତମେ ଆଉନି।
ଆସିବ, ଆସିବ।
ଏଇଠି ଥା, ଏଇଠି ଥା।
ମାମା ଅଲଗା ଡ୍ୟାନ୍ସ କରେ, ତୁ ମାମା ଗୋଟେ ସାଇଡ୍, ତୁ ଗୋଟେ ସାଇଡ୍। ହଁ, ଦୁଇ ଜଣ ଯା।
ଏମିତି କରିବେ। ନମସ୍କାର ଦାଦା। ବାପା ଜଗନ୍ନାଥ ଶୁଣିବୁ କେ ଶୁଣିବୁ କେ ଶୁଣିବୁ କେ? ଏ ସମ୍ବଲପୁରିଆ ତକେ ମୋ କଳାହାଣ୍ଡିଆ ପିଲା ଦେଖିଲା ଦିନ ଶୁଣିବି ଖସୁରି ଗଲା କମିଆ ଡାଲ ଚିକାତର ବନି ଟିକେ ହଲା। ପିଙ୍କ କଲର ପସନ୍ଦ, ମୋର ଫେଭ କଲର ଗଲା। ୱାଓ, ତତେ ବୁଲେଇ ନେବି ମକର ଯାତ୍ରା, ତୁମର କନ୍ୟା ହବ ମୁଁ ତମେ।
ସାଙ୍ଗମାନେ, ବର୍ତ୍ତମାନ ଆମେ ଏଇଟାକୁ ଆଜି ଖୋଲିବୁ, ଭିତରେ କ'ଣ ଅଛି ତା ଦେଖିବା। ଆକୁ ଆଜି ଖୋଲିକିରି ପୂଜା କରିବା।
ତ ଖୋଲି ବସି।
ଗୋଟେ କାମ କରିବା, ଏଇଟା ଖୋଲିକିରି ଚନ୍ଦନକୁ ଆଉ ଝିଅକୁ ଭିତରେ ପୁରେଇ ଦେବା। ତାମାନେ ଭିତରେ ରହିଯିବେନି କିରେ? ପାର୍ସଲ ପୁଣି ରିଟର୍ନ କରିଦା।
ଚାଲ କାଢିଆ। ୱାଓ!
ଏ ଲାଇଟ୍ ଅନ୍ କରିଥିଲେ।
ଇଏ ମକର ଯାତ୍ରା, ୱାଓ।
ମାମା, ମୁଁ କାଢିବି। ମାମା, ମୁଁ କାଢିବି।
ବର୍ତ୍ତମାନ ଆମର ଖୋଲା ଚାଲିଲା। ୱାଓ, ବାହାରିଲା, ବାହାରିଲା। ତଳ ଆଡୁ ଚେୟାର କ'ଣ କରିବୁ?
ଇଏ ବାପା ମା, ସେ ତାହେଲେ ଖୋଲୁଛି ଖାଲି।
ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍, ଖୋଲିଯା ସିମ୍ ସିମ୍। ଏଇଠି ଏଇଠି ଫ୍ୟାନ୍। ତ ସାଙ୍ଗମାନେ ଦେଖନ୍ତୁ, ଖୋଲା ହେଇଗଲା। ବର୍ତ୍ତମାନ ଆମର ଆସିଲା ନୂଆ ଫ୍ରିଜ୍।
ଏପଟ ଆସ।
ରହ ଧୀରେ, ଚାବି ପଡ଼ିଥିବ ପୁରା ଚିକନ୍ତି କି?
ଏ ଚାବିଟା ନାଇଁ ଦେଖେ। ଚାଲ ଖୋଲିବା ସାଙ୍ଗେ। ମୋର ପିଲାକୁ ଦିଏ।
କଲରଟା ଭଲ ଲାଗିଲା ତତେ ବାବୁ? ମୋତେ ଫିକା ଲାଗିଗଲା। ସତ କଥା କହୁଛି, ମୋତେ ଫିକା ଫିକା ଲାଗିଲା। ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଫ୍ରିଜ୍ଟା କୁହନ୍ତୁ। ମୋତେ ମାତ୍ର ଗୋଟେ ଫିକା ଲାଗିଲା। କଲରଟା କିନ୍ତୁ ଫିକା ଫିକା ଲାଗିଲା ମୋତେ।
ମାମା, ଖୋଲୁନି। ୱାଓ!
ୱାଓ, ଖୋଲିଗଲା ଦେଖନ୍ତୁ ସାଙ୍ଗମାନେ।
ଚାବି।
ଓଟ ଓଟ ଟିକେ।
ଏଇଠି ବି ଅଛି।
ଆମର ତ ଯେମିତି ଏଇଟା ସେମିତି ଆଉ।
ଏଇଟା ଟିକେ ଅଲଗା।
ଅଲଗା ଟିକେ।
ଏଇଟା ଅଲଗା ଟିକେ ଅଛି।
ପ୍ରୋସେସ୍ ଅଲଗା, କମ୍ ବିଲ୍ ଖାଇବ।
ପରିବା ଷ୍ଟାଣ୍ଡଟା। ତ ସାଙ୍ଗମାନେ, ଆମର ଆଜି ନୂଆ ଫ୍ରିଜ୍ ଆସିଗଲା। ଆଉ ଆଜି ତ ହେଉଛି ପୂର୍ଣ୍ଣମୀ। କାଲି 2 ଦିନ ପୂର୍ଣ୍ଣମୀ ହେଉଛି। କାଲି ଗଲା ପୂର୍ଣ୍ଣମୀ, ଆଜି ପୂର୍ଣ୍ଣମୀ, 2 ଦିନ ପୂର୍ଣ୍ଣମୀ ପାଳନ କରାହେଉଛି।
ଏଠି ଏଇଠି ଲଗେଇବାର ଅଛି। ଆମେ ଏଇଠି ଲଗେଇଥିଲୁ ନାଇଁ କି ଅଣ୍ଡା? ଆମେ ଏଇଠି ଅଣ୍ଡା ରଖିବାର ଆମର ଅଛି, ଆମେ ଲଗେଇଛୁ ଏଇଟା। ଏଇଟା।
ସେଟା ସେମିତି ରହିବ ସେଟା। ହୁଁ।
ଷ୍ଟାଣ୍ଡ
ତା ଷ୍ଟାଣ୍ଡ କିଣିକି ଆଣିବାକୁ ପଡ଼ିବ ନା।
ସାଙ୍ଗମାନେ, କେତେ ଭଲ ଲାଗୁଛି। ମୋର ଫ୍ରିଜ୍।
ଟିଭି ନା ଫ୍ରିଜ୍?
ଏପଟ ତ ସୁବିଧା ନାହିଁ।
ଦେଖୁଥିଲେ ବୋଲେ ଦେଖେଇଦେ।
ଭଲ।
ଜୋର ଧରି ତ।